ବ୍ରହ୍ମପୁର ମହାନଗର ନିଗମ ପରିଷଦ ବୈଠକ ବେଳେ ଉତ୍ତେଜନାମୂଳକ ପରିସ୍ଥିତି। ଷ୍ଟାଣ୍ଡିଂ କମିଟି ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରସଙ୍ଗକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ। କ୍ଷୁବ୍ଧ ହୋଇ ବୈଠକ ଅଧାରୁ ଚାଲିଗଲେ କମିଶନର ଏବଂ ମେୟର। ଫଳରେ ବନ୍ଦ ରହିଲା ପରିଷଦ ବୈଠକ। ଆଉ ଏହାର ପ୍ରତିବାଦରେ ବିଏମ୍ସି ଫାଟକ ଆଗରେ କର୍ପୋରେଟରଙ୍କର ଧାରଣା।
ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକରେ ଷ୍ଟାଣ୍ଡିଂ କମିଟିକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ। ଆଉ ଏହାପରେ ଟେନସନ। କର୍ପୋରେଟର ମାନେ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରି ଉତ୍ତର ଚାହିଁଥିବା ବେଳେ ଅଧାରୁ ଉଠି ଚାଲିଗଲେ କମିଶନର ଏବଂ ମେୟର। ଆଉ ଅଧାରୁ ବନ୍ଦ ରହିଲା ବୈଠକ। ଏହାପରେ ଉତ୍କ୍ଷିପ୍ତ ହୋଇ କର୍ପୋରେଟର ମାନେ ବିଏମ୍ସି କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ ବନ୍ଦ କରି ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଷ୍ଟାଣ୍ଡିଂ କମିଟି ଭଙ୍ଗ କରି ଆଇନ ଅନୁସାରେ ନିର୍ବାଚନ ପଦ୍ଧତିରେ କରିବାକୁ ସେମାନେ ଅନୁରୋଧ କରିଥିଲେ। ଏହା ସହିତ ରାମଲିଙ୍ଗମ ପାର୍କ, ମଶା ପ୍ରତିଷେଧକ ତୈଳ କିଣାରେ ଦୁର୍ନୀତି ଭଳି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଏବଂ ଉତ୍ତର ଚାହିଁଥିବା ବେଳେ ପରିଷଦ ବୈଠକ ଅଧାରୁ କମିଶନର, ମେୟର ଉଠି ଚାଲିଯାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଉତ୍ତେଜନା।
ସେ କର୍ପୋରେଟରଙ୍କ ପ୍ରଶ୍ନ ଉତ୍ତର ଦେବା କଥା, ସେ କାହିଁ ଯାଉଛନ୍ତି? ଯେହେତୁ ସେ ବିଭିନ୍ନ ଦୁର୍ନୀତିରେ ଆପଣ ଆମର STM plant କୁହନ୍ତୁ, ସେଥିରେ ଦୁର୍ନୀତି, ମଶା ତେଲ ଅଏଲ କୁହନ୍ତୁ, ସେଥିରେ ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ ଆମେ ଲିପ୍ତ ରହୁଛନ୍ତି। ଆମେ କର୍ପୋରେଟର ମାନେ ଜନସାଧାରଣରେ ନିନ୍ଦା ଅପମାନ ପାଉଛୁ। ଏମାନେ ଦୁର୍ନୀତି କରି ଆମେ ଅପମାନ ପାଉ, କୌଣସି କାମ କରୁନାହାନ୍ତି।
ଆମର ସମସ୍ୟା ଆମେ କହିବା ପାଇଁ ଆସିଛୁ ନା, ମିଟିଂ କ'ଣ ପାଇଁ ହେଇଛି? ଡରିକି ତାକୁ ପଳେଇବେ, ଅଧା ଅଧା ମିଟିଂରେ ପଳେଇବେ ରୁଷିକିରି। ରୁଷିବା ପାଇଁ ଆମେ କଥା କିଏ ବୁଝିବ? କେବେ ହେଇନି, ଏଇଟା ପ୍ରଥମ ଥର। ନାଇଁ ପରା, ପଳେଇଲା। ଏମିତି ମିଟିଂ ଭାଙ୍ଗିକି ପଳେଇବା କଥା କି?
ଫ୍ୟାନ୍ ବନ୍ଦ କରିଦେବା, ମଶା କାମୁଡ଼ୁଛି, ଲୋକ ଶାନ୍ତିରେ ଶୋଇପାରୁନାହାନ୍ତି। ସେମିତି କୁକୁରଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି, ସେମିତି ଗାଈ ଗୋରୁର ମଧ୍ୟ ପ୍ରାଦୁର୍ଭାବ ବଢ଼ୁଛି। ଏ ଦୁନିଆ ଡେଭଲପମେଣ୍ଟ କାମ ଅଛି। ତାପରେ ଆମର ରାମଲିଆ ବନ୍ଦର ଯେଉଁ 63 ଲକ୍ଷ ଟଙ୍କା ଦେଇଛନ୍ତି, ଆଗେ କୋଉ ଫଣ୍ଡରୁ ଆଣି ଦେଇଥାନ୍ତେ? ସେ ପ୍ରଶ୍ନଟା ପଚରାଲେ ତାକୁ ଆଗରୁ ସୁରା ପାଇଥିବା ଯୋଗୁରୁ ସେ ଯାହା ସବୁ ଏଡ଼ାଇବା ପାଇଁ ଉଠି ପଳେଇଛନ୍ତି।
ସେପଟେ ଏହାକୁ ଅସ୍ୱୀକାର କରିଛନ୍ତି କମିଶନର ଏବଂ ମେୟର। ଗୃହ ଠିକ୍ଠାକ୍ ଚାଲିଥିଲେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ଦିଆଯାଇଥିଲା। ସବୁ କର୍ପୋରେଟରଙ୍କର ନିଷ୍ପତ୍ତି କ୍ରମେ 2022 ମସିହାରେ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇ ଅଧ୍ୟକ୍ଷ ମନୋନୀତ କରାଯାଇଥିଲା। ଏବେ ନିୟମ ଅନୁସାରେ କମିଟି ଗଠନ ପାଇଁ ଆଲୋଚନା ଚାଲିଛି ବୋଲି କହିଛନ୍ତି ମେୟର। ସେପଟେ ସବୁ ସୀମା ଟପି କର୍ପୋରେଟର ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଯୋଗୁଁ ଅଧାରୁ ଚାଲିଗଲେ ବୋଲି କହିଛନ୍ତି କମିଶନର। ଏହାରି ଭିତରେ ଧାରଣାସ୍ଥଳକୁ ମେୟର ଆସି ଧାରଣାରୁ ହଟିବା ପାଇଁ ଅନୁରୋଧ କରିଥିଲେ। ଏପରିକି ଟାଉନ ଥାନା ଅଧିକାରୀ ଏସ୍ଡିପିଓ ପହଞ୍ଚି କର୍ପୋରେଟରମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଧାରଣା ହଟି ନଥିଲା।
ନିହାତି ଭାବେ ଦୁଃଖଦାୟକ, କାହିଁକି ନା ଏଥିରେ କିଛି ବି ଆପଣ ପ୍ରଥମଟା ଦେଖନ୍ତୁ, ଷ୍ଟାଣ୍ଡିଂ କମିଟି। ଷ୍ଟାଣ୍ଡିଂ କମିଟି କୌଣସି କମିଟିରେ କୌଣସି ଖରାପ ଡେସନ ନାହିଁ ଯେ ସେମାନେ ତାକୁ ଯୋଉ ବର୍ତ୍ତମାନ ଅଟକଉଛନ୍ତି କଣ ପାଇଁ, ତାଙ୍କର ସ୍ୱାର୍ଥ ଥିବ। ଦ୍ୱିତୀୟ କଥା, ଏଇ ଯୋଉ ସଫେଇ କାମ, ସଫେଇ କାମରେ ବିଲ୍, ଲୋକମାନେ କାମ କରୁଛନ୍ତି, ତାଙ୍କର ଯଦି ଆମେ ବିଲ୍ ଦବୁନି, ସେ ଲୋକ ଗ୍ରାସ ରୁଟର ଲୋକ କେମିତି ସେମାନେ ଘର ଚଳେଇବେ? ତ ତାଙ୍କୁ ପ୍ରତିପୋଷଣ କରିବାର ଆମର କର୍ତ୍ତବ୍ୟ, ତାପରେ ତାଙ୍କଠୁ ଯାଇକି ଆମେ ଡ୍ୟୁଟି ନେଇପାରିବୁ।
ଆଜି ସେଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ଉପରେ ଆଲୋଚନା କରାଗଲା ଏବଂ ସଭା ଠିକରେ ଚାଲିଥିଲା। କିଛି ମଝିରେ ହଟ୍ଟଗୋଳ ହେଇଥିଲା, ସୃଷ୍ଟି ହେଇଥିଲା। ତାପରେ କିନ୍ତୁ ଜଣେ କର୍ପୋରେଟରଙ୍କର ବିହେଭିଅର ଟିକେ ମର୍ଯ୍ୟାଦାର ସୀମା ବାହାରକୁ ଯାଇଥିଲା, ଯାହାଫଳରେ କି ଆଲୋଚନା କରିବା ଭଳି ପରିସ୍ଥିତି ନଥିଲା। ତେଣୁ ଆମେ ଏ ପ୍ରକାର ପରିସ୍ଥିତି ବାରମ୍ବାର ହେଉଥିବାରୁ ଆମେ ଏଥର କକ୍ଷ ତ୍ୟାଗ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ।
ଇଲେକ୍ସନ ନା ସିଲେକ୍ସନ, ଯେତେବେଳେ ଏଇ ଦୁଇଟା କଥା ଆସୁଛି, ବର୍ତ୍ତମାନ ଆଇନଗତ ପ୍ରୋସିଜର ଅନୁଯାୟୀ କାର୍ଯ୍ୟ ହେବ ଏକଥା ମେୟର କହୁଛନ୍ତି। କିନ୍ତୁ ଅନ୍ୟପଟେ ଅନ୍ୟ କେତେ ପ୍ରାସଙ୍ଗିକତା ରହିଛି, ଯେଉଁଟାକି ଉନ୍ନୟନ କାମ ନେଇଛି ଏବଂ ଆଉ କେତେଟା କାମରେ ମଧ୍ୟ ଦୁର୍ନୀତିର ମଧ୍ୟ ଗନ୍ଧ ବାରି ହେଉଛି। ଏସବୁ ପ୍ରଶ୍ନ ଉପରେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ପ୍ରସଙ୍ଗ ଉପରେ ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତର ମଧ୍ୟ କିଛି ଦେଇଥିଲେ ଏବଂ ଆଉ କେତେଟା ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରୁନଥିଲେ, ଯାହାଫଳରେ କି ରିତେଶ ସାବତ 26 ନମ୍ବର ୱାର୍ଡର କର୍ପୋରେଟର ଯେଉଁ ଗୋଟେ ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କର ସେଇ ପ୍ରଶ୍ନରେ ଏବଂ କିଛି ବ୍ୟବହାରରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ କମିଶନର ଅଧା ଗୃହରୁ ଚାଲି ଯାଇଥିଲେ। ଏବଂ ଯେତେବେଳେ କମିଶନର ଗଲେ ତାପରେ ପରେ ମେୟର ମଧ୍ୟ ଗୃହ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଏବଂ ପରେ ସମସ୍ତ କର୍ପୋରେଟର ମାନେ ବର୍ତ୍ତମାନ ଗୃହ ଛାଡ଼ିଛନ୍ତି।